ମନୁଷ୍ୟ ଯୋଉଦିନ ଗୋଟେ କୁରାଢ଼ୀରେ ଗଛକୁ କାଟିଦେଲା, ସେଇଦିନ ଜାଣିବେ ସେଇ ମନୁଷ୍ୟ ନିଜ ଆଉ ନିଜ ପରିବାରର ଖୁସିକୁ ମାରିଦେଲା। मानव यदि पेड़ों का उपकार ही भूल जाएगा, आने वाले समय में बड़ा ही पछताएगा। मानव यदि पेड़ों का उपकार ही भूल जाएगा, आने वाले समय में बड़ा ही पछताएगा। ନମସ୍କାର, ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏହି ସୁନ୍ଦର ବ୍ୟୁଟିଫୁଲ ଭିଡ଼ିଓ, ଯୋଉଟାକି ଗଛ ଉପରେ। ଆଉ ଏଇ ଭିଡ଼ିଓଟି ଗଛ ଉପରେ କରିବାର ଗୋଟିଏ ମାତ୍ର ରିଜନ, ଯେହେତୁ ଆଜିକା କରେଣ୍ଟ ସିଚୁଏସନର ଯୋଉ ଡେଫିସିଟ୍ ଅଛି, ଯୋଉ ଅକ୍ସିଜେନ ହଉ ୟା ଲଟ୍ ଅଫ୍ ଯୋଉ ଜିନିଷ ଆମେ ଗଛରୁ ପାଉଛନ୍ତି, ତାର ଯୋଉ ଆବଶ୍ୟକତା ଅଛି। ଆଉ ଆଜିକା ଡେଟ୍ରେ ଯଦି ଏଇ ଭିଡ଼ିଓ ଆପଣ ଏଣ୍ଡ ପର୍ଯ୍ୟନ୍ତ ଦେଖିପାରିବେ, ତାହେଲେ ଗଛ ଦ୍ୱାରା ଆମେ ପାଉଛନ୍ତି କ'ଣ, ଆଉ ଗଛ ଲଗେଇବା ଦ୍ୱାରା ହବ କ'ଣ, ଆଉ ଯଦି ଗଛ ବି ନ ଲଗେଇବା ତ ତାହେଲେ ଆମ ପରବର୍ତ୍ତୀ ସମୟରେ ଆମ ନିଜ ଉପରେ, ନିଜ ପରିବାର ଉପରେ ଆଉ ନିଜ ସୋସାଇଟି ଉପରେ କ'ଣ ଇମ୍ପାକ୍ଟ ପଡ଼ିବ, ଏଇ ଭିଡ଼ିଓରେ ଆପଣ ପାଇପାରିବେ। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କିଛି ଫ୍ୟାକ୍ଟ ବି ପାଇପାରିବେ, ତା ସହିତ କିଛି ଇମ୍ପ୍ଲିମେଣ୍ଟେଡ ଯୋଉ ଜିନିଷ କି ଆପଣ ଡେଲି ଲାଇଫ, ରିଏଲି ଲାଇଫରେ ଆପଣ ଇମ୍ପ୍ଲିମେଣ୍ଟ କରିପାରିବେ, ଆଉ ଯୋଉ ଇମ୍ପ୍ଲିମେଣ୍ଟେସନ ଦ୍ୱାରା ନିଜେ, ନିଜ ପରିବାର, ତା ସହିତ ସୋସାଇଟିକୁ ବେନିଫିଟ ଦେଇପାରିବେ। ତ ପ୍ରଥମ କଥା ଆମେ ଆରମ୍ଭ କରିବା। ଯେମିତି ବର୍ଷରେ ଆମର ଚାରୋଟି ସିଜନ ଆସେ, ସମର ଆସେ, ମନସୁନ ଆସେ, ୱିଣ୍ଟର ଆସେ ଆଉ ସ୍ପ୍ରିଙ୍ଗ ଆସେ। ତ ଜେନେରାଲି ଆଜିକା ଡେଟ୍ରେ ଯଦି ଦେଖିବେ, ସମର ଆମର ଜେନେରାଲି 3 ଟୁ 3.5 ମାସ ଥିଲା, ବଟ୍ ଆଜି ସେ 4ରୁ 4.5 ମାସ ହେବାକୁ ଯାଉଛି। ଆଉ ଯଦି ଫ୍ୟାକ୍ଟ କଥା ଯଦି ଦେଖିବା, ତାହେଲେ ଗୋଟିଏ ବର୍ଷ ତଳେ India was the one of polluted city in the world ଥିଲା। India was one of the polluted country in the world, but now ଏଇ ବର୍ଷ India has the most hottest city, hottest country in the world. ସବୁଠୁ ଉତ୍ତାପର ଯୋଉ ଦେଶ ହେଉଛି ସେ ଇଣ୍ଡିଆ, ଏଇ ବର୍ଷର ଯୋଉ ଷ୍ଟେଟମେଣ୍ଟ। ଆଉ ଯଦି ଆଜିକା ଡେଟ୍ରେ ଯଦି ଅଲ୍ ଓଭର ଇଣ୍ଡିଆରେ ଯଦି ଆମେ ଦେଖିବା, ଡାଟା ଯଦି ଦେଖିବା, ତାହେଲେ ସବୁ ଷ୍ଟେଟ୍ର ଯଦି ଆଭରେଜ କାଲକୁଲେଟ୍ ଦେଖିବା, minimum 39 degree to 46 degree ପର୍ଯ୍ୟନ୍ତ, 47 ଡିଗ୍ରୀ ପର୍ଯ୍ୟନ୍ତ ହିଟ୍ ଅଛି। ମାନେ ଆମେ ବର୍ତ୍ତମାନ ଗୋଟେ ୱାର୍ମ ଚାମ୍ବର, ଗୋଟେ ଗରମ ଚାମ୍ବର ଭିତରେ ଆମେ ରହିବାକୁ ଏବେ ବର୍ତ୍ତମାନ ଆରମ୍ଭ କଲେଣି। ଆଉ ଏଇ ସବୁ ଜିନିଷ ହବାର ଗୋଟିଏ ମାତ୍ର ରିଜନ, ସିଏ ହେଉଛି ଗଛ କାଟିବା। ଗଛ କାଟିବା। ଆଜି ଆମେ ସବୁ ଜାଗାରେ ଆମେ ଗଛ କାଟୁଛନ୍ତି, ସବୁ ଜାଗାରେ। ଆଉ ଯୋଉ ଗଛ କାଟିବା ଦ୍ୱାରା ଯୋଉ ପ୍ରଭାବ ପଡୁଛି, ଇନଷ୍ଟାଣ୍ଟ ଆମକୁ ପ୍ରଭାବ ଦେଖାଯାଉନି, ବଟ୍ ଲଙ୍ଗ ଟର୍ମରେ ଏତେ ବଡ ସମସ୍ୟା ଆମ ଉପରେ ମାଡ଼ି ବସିବ ଆଉ ଆଗରେ ଅଛି, ସେଇଟାକୁ ଆମେ ଦେଖିପାରୁନାହାନ୍ତି। ଯୋଉ ଗଛ କାଟିବା ଦ୍ୱାରା ଇନ୍ ଫ୍ୟୁଚର 10 ଇୟର୍ସ, ଯୋଉ ଫ୍ୟୁଚର ଅଛି, ସେ 10 ଇୟର୍ସରେ ବର୍ତ୍ତମାନ ଯେମିତି ଆମେ pant shirt is the compulsory to wear, ଯେମିତି ଡ୍ରେସ୍ ପିନ୍ଧିବା ଗୋଟେ କମ୍ପଲସରି ହେଇକି ଅଛି, in future after 10 years ଆମେ ସମସ୍ତଙ୍କୁ ଗୋଟିଏ ଗୋଟେ ଅକ୍ସିଜେନ କିଟ୍ ପିନ୍ଧିବା ବି ଗୋଟେ କମ୍ପଲସରି ହେଇଯିବ। ଅକ୍ସିଜେନ କିଟ୍ ପିନ୍ଧିକି ଆମେ ଘରୁ ବାହାରିବା। କାହିଁକି? ଏନଭାୟରମେଣ୍ଟ ଏତେ ଯେ ପଲ୍ୟୁଟେଡ ହେଇକି ଥିବ ଆଉ ଏତେ ଯେ ଅକ୍ସିଜେନର ଅଭାବ ହେଇକି ଥିବ, କାର୍ବନ ଡାଇଅକ୍ସାଇଡ, କାର୍ବନ ମନୋକ୍ସାଇଡ ଆଉ ନାଇଟ୍ରୋଜେନର ପରିମାଣ ଏତେ ଯେ ଏନଭାୟରମେଣ୍ଟରେ ଥିବ, ଆମକୁ କ୍ଲିନ୍ ଏୟାର ପାଇପାରୁନଥିବା। ଆଉ ଆମେ ଘରୁ ବାହାରିଲା ବେଳେ ଅକ୍ସିଜେନ ମାସ୍କ ଆଉ ଅକ୍ସିଜେନ କିଟ୍ ନେଇକି ବାହାରିବା। ଯେମିତି ଏବେ କରୋନା ପାଇଁ ଆମେ ମାସ୍କ ପିନ୍ଧୁଛନ୍ତି, ଇନ୍ ଫ୍ୟୁଚର ଆମେ ଆଫ୍ଟର 10 ଇୟର୍ସ ଆମେ ନିଶ୍ଚୟ ଦେଖିବେ ଆମେ କିଟ୍ ପିନ୍ଧିକି ବୁଲିବା, ଅକ୍ସିଜେନ କିଟ୍। ବଟ୍ ସେଇଥିପାଇଁ ତାଠୁ ଆମେ ଦୂରେଇବା ପାଇଁ ଆଉ ତାଠୁ ବେଟର ଇମ୍ପାକ୍ଟ କରିବା ପାଇଁ ଗୋଟେ ଧର୍ମ ଆଉ ଗୋଟେ ପୁଣ୍ୟ କାମ, ଯେମିତି ରକ୍ତ ଦାନ କଲେ ଯେମିତି ଗୋଟେ ପୁଣ୍ୟ ଅର୍ଜନ କରେ, ଠିକ୍ ସେମିତି ଗୋଟେ ଗଛ ପ୍ଲାଣ୍ଟେସନ ଆଉ ଗୋଟେ ଗଛ ପ୍ଲାଣ୍ଟ କରିବା ଦ୍ୱାରା ତାଠୁ ବି ଅଧିକ ପୁଣ୍ୟ ଅର୍ଜନ କରନ୍ତି। ତ ଠିକ୍ ସେଇ ଡାଟା ଦେବା ପାଇଁ ମୁଁ ଗୋଟେ ଗଛ ରହିବା ଦ୍ୱାରା ଆମର ବେନିଫିଟ କ'ଣ? ବେସିକାଲି ଗୋଟେ ଗଛ ରହିବା ଦ୍ୱାରା ବେନିଫିଟ ଇଏ ଯେ ଗୋଟେ ଗଛ ରହିବା ଦ୍ୱାରା ଆମକୁ ଗୋଟେ ମିନ୍ସ ଗୋଟେ କୁହାଯାଏ, we doesn't exist on the earth without trees. ଗୋଟେ ମଣିଷ କେବେ ବି ବଞ୍ଚିବା ସମ୍ଭବ ନାହିଁ ପୃଥିବୀରେ ଯଦି ଗଛ ନଥିବ। କାହିଁକି? ଏଇ ଗଛ ଦ୍ୱାରା human being and animals both are breathing. ସମସ୍ତେ ନିଶ୍ୱାସ ନିଅନ୍ତି ଏଇ ଗଛ ଦ୍ୱାରା। ଆଉ ଏଇ ନିଶ୍ୱାସର ଯୋଉ ଡିଜିଟ୍ ବି ଆପଣ କହିଲେ ଆପଣମାନେ ଚକିତ ହେଇଯିବେ। ଯୋଉ ଗୋଟିଏ ଗଛ ଦିନକୁ 92 ଲିଟର ଅକ୍ସିଜେନ ସପ୍ଲାଏ କରେ। ଗୋଟିଏ ଗଛ ଦିନକୁ 92 ଲିଟର୍ସ ଅକ୍ସିଜେନ ସପ୍ଲାଏ କରେ, ଯୋଉ ଗଛ ମିନିମମ୍ ଗୋଟେ ମିଡିୟମ ରେଞ୍ଜର ଗଛ ହେଇଥିବ। ବଟ୍ ଗୋଟେ ମନୁଷ୍ୟ କେତେ ଯେ ଅକ୍ସିଜେନ ଗୋଟେ ଦିନକୁ ଦରକାର ପଡ଼େ, ଆପଣମାନେ ଜାଣିଛନ୍ତି? ସିଏ ହେଉଛି 550 ଲିଟର ଅକ୍ସିଜେନ ଗୋଟିଏ ମଣିଷକୁ ଦରକାର ପଡ଼େ। You କାଣ୍ଟ ଇମାଜିନ୍। 92 ଲିଟର ଗୋଟିଏ ଗଛ ଅକ୍ସିଜେନ ଦିଏ, ବଟ୍ ଗୋଟେ ମଣିଷକୁ ବଞ୍ଚିବାକୁ ହେଲେ 550 ଲିଟର ଅକ୍ସିଜେନ ଆଭରେଜ ଦରକାର ପଡ଼େ। ମାନେ ଆମକୁ ମିନିମମ୍ ବଞ୍ଚିବାକୁ ହେଲେ 6ରୁ 7ଟି ଗଛ ଆମକୁ ଡେଲି ବଞ୍ଚାଏ। ଆଉ ଆଜିକା ଡେଟ୍ରେ ଯଦି ଅକ୍ସିଜେନର କଷ୍ଟ କଥା ଦେଖିବା, ରିସେଣ୍ଟ କୋଭିଡରେ ସମସ୍ତେ ଜାଣିଥିବେ, ଗୋଟେ ସିଲିଣ୍ଡର ଯୋଉ 10 କେଜି ସିଲିଣ୍ଡର, ଯାହାର କଷ୍ଟ ଆସେ 600 ଟଙ୍କା, 500ରୁ 600 ଟଙ୍କା, ମାନେ ପର କେଜି 50ରୁ 60 ଟଙ୍କା ଆପଣଙ୍କୁ କଷ୍ଟ କରିବାକୁ ପଡ଼େ ଗୋଟେ ଅକ୍ସିଜେନ ଇଏ କେଜି ପାଇଁ। ଯଦି 550 ଲିଟର ଅକ୍ସିଜେନ ଆମକୁ ଡେଲି ଦରକାର ପଡ଼େ, ତାହେଲେ ଦିନକୁ ଆମର ଏକ୍ସପେନ୍ସ କେତେ? 30ରୁ 40 ହଜାର ଟଙ୍କା ଆମକୁ ଡେଲି ରିକ୍ୱାରମେଣ୍ଟ ରହିବ ଖାଲି ଅକ୍ସିଜେନ ପାଇଁ। ତାହେଲେ ଭାବି ନିଅନ୍ତୁ ଆପଣମାନେ କ'ଣ କରୁଛନ୍ତି ଆଉ 30ରୁ 40 ହଜାର ଟଙ୍କା କେମିତି ପେ କରିପାରିବେ ନେକ୍ସଟ ଇନ୍ ଫ୍ୟୁଚର। ଆଉ ଇଏ ଫ୍ୟାକ୍ଟ ଡାଟା, ଆପଣ ମାନେ ଗୁଗଲ କରିକି ବି ଦେଖିପାରିବେ ୟା ବୁକ୍ସ ରିଡ୍ କରିକି ପଢ଼ିପାରିବେ। ତ 30ରୁ 40 ହଜାର ଟଙ୍କା ଡେଲି ଆମର ଏକ୍ସପେନ୍ସ ହେବ ଆମର ଅକ୍ସିଜେନ ପାଇଁ। ତ ତାଠୁ ବେଟର ସେଇ ସିଚୁଏସନ ଆସିବା ଆଗରୁ ଆମକୁ କିଛି ପ୍ରିଭେଣ୍ଟିଭ ଆକ୍ସନ ନେବା ଆଉ କିଛି ଆମେ ସେମିତି କିଛି କାମ କରିବା ଯୋଉଥିରେ କି ଆମର ଗଛ ଲଗେଇବା ଆଉ କିଛି ସୋସାଇଟିରେ କିଛି ଇମ୍ପାକ୍ଟଫୁଲ ୱାର୍କ କରିବା। ଆଉ ଗଛ ରହିବା ଦ୍ୱାରା ଆକ୍ଚୁଆଲି ବେନିଫିଟ୍ସ କ'ଣ ହୁଏ? ଗଛ ରହିବା ଦ୍ୱାରା ଫାର୍ଷ୍ଟ କଥା ଆମକୁ ଅକ୍ସିଜେନ ମିଳିଲା। ଆଉ ଗଛ ଲଟ୍ ଅଫ୍ ଯୋଉ ରେଡିଏସନ ଅଛି, ଯୋଉ ସନ୍ର ଯୋଉ ରେଡିଏସନ ଅଛି, ଅଲ୍ଟ୍ରା ଭାୟୋଲେଟ୍ ରେସ୍ ଅଛି, ତାକୁ ସେ କଣ୍ଟ୍ରୋଲ କରିପାରେ। ଆମର ଯୋଉ ବିଭିନ୍ନ ସ୍କିନ୍ ଡିଜିଜ୍ ଅଛି ୟା ବିଭିନ୍ନ ମାନେ ପାରାଲାଲ ଡିଜିଜ୍ ଅଛି, ମାନେ ଅଲ୍ଟ୍ରା ଭାୟୋଲେଟ୍ ରେସ୍ ଦ୍ୱାରା, ଗାମା ଏକ୍ସରେ ରେସ୍ ଦ୍ୱାରା, ସେଇ ଜିନିଷକୁ ଆପଣ ପ୍ରିଭେଣ୍ଟ କରିପାରିବେ ଯଦି ଗଛ ଥିବ। ତା ସହିତ ଗଛରୁ ଆମକୁ କ'ଣ ମିଳେ? ଗଛରୁ ଆମକୁ ଫଳ ମିଳେ। ଯୋଉ ଆଜିକା ଡେଟ୍ରେ ଆମକୁ ଫ୍ରେଶ୍ ଫ୍ରୁଟ୍ ଖାଇବାକୁ ମିଳୁନି, ସବୁ କିଛି ହାଇବ୍ରିଡ୍ ଖାଇବାକୁ ମିଳୁଛି। ବଟ୍ ଆପଣ ଯଦି ଗୋଟେ ଭଲ ଗଛ ଲଗେଇବେ, ତାହେଲେ ବହୁତ ଭଲ ଆପଣଙ୍କୁ ଫଳ ପାଇପାରିବେ। ତ ଗଛରୁ ଆଉ କ'ଣ ମିଳେ? ଗଛରୁ ଆପଣ ସେଡ ପାଇପାରିବେ ସମରରେ। ଆଉ ଜାଣିଥିବେ ବର୍ତ୍ତମାନ ସମର ଚାଲିଛି, ଆଉ ସମରରେ ଏତେ ଯୋଉ ହିଟ୍ରେ ଗୋଟେ ଗଛ ପାଖରେ ଯଦି ପହଞ୍ଚିଯିବେ, କେତେ ଆପଣଙ୍କୁ ଖୁସି ମିଳେ। ତ ଗୋଟେ ଗଛ ଲଗେଇବା ଦ୍ୱାରା ଆପଣଙ୍କୁ ସମରରେ ଗୋଟେ ସେଡ, ବହୁତ ଭଲ ସେଡ ମିଳିବ, ଯୋଉ ସେଡ କି ଆପଣଙ୍କୁ ଗୋଟେ କାନୋପି ପରି ଲାଗିବ, ଗୋଟେ ବହୁତ ଗୋଟେ ମାନେ ପଜିଟିଭ ଏନଭାରମେଣ୍ଟରେ ଆପଣଙ୍କୁ ପହଞ୍ଚିଲା ପରି ଲାଗିବ। ପ୍ଲସ୍ ଗଛ ଦ୍ୱାରା ଆପଣଙ୍କୁ କ'ଣ ମିଳେ? ଗଛ ଦ୍ୱାରା କାଠ ମିଳେ। ଆଉ ଯୋଉ କାଠ ଦ୍ୱାରା ଆପଣ ବିଭିନ୍ନ ଭେରାଇଟି ଅଫ ଡେକୋରେଟ୍ ଆପଣ ଘରେ କରିପାରନ୍ତି। କାଠ ଦ୍ୱାରା ବହୁତ କିଛି ଆପଣ ଆଟ୍ରାକ୍ଟିଭ ଜିନିଷ କରିପାରନ୍ତି। କାଠ ଆପଣ ୟୁଜ୍ କରିପାରିବେ। ଗଛ ଦ୍ୱାରା ଆଉ କ'ଣ ମିଳେ? ଗଛ ଦ୍ୱାରା ଆପଣଙ୍କର ସଏଲ ଏରୋଜନ, ଯୋଉ ମୃତ୍ତିକା କ୍ଷୟ ହୁଏ, ମୃତ୍ତିକା କ୍ଷୟ ହବନି। ଆପଣ ଯୋଉ ବି ହିଡ଼ ହଉ କି ଯୋଉ ବି ରାସ୍ତାରେ ଆପଣ ଲଗେଇଦେବେ, ତ ସେଠିକାର ମୃତ୍ତିକା ଏତେ ଷ୍ଟ୍ରଙ୍ଗ ହେଇଯାଏ ଯାହାଦ୍ୱାରା ସେଇ ମୃତ୍ତିକା କ୍ଷୟ ହେବନି। ଆପଣଙ୍କ ସଏଲ ଏରୋଜନ ସେ ପ୍ରିଭେଣ୍ଟ କରିପାରିବ। ଆଉ ଆପଣଙ୍କୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ଗୋଟେ ଫ୍ରେଶ୍ ଏୟାର ଦେବ ଆଉ ଗୋଟେ ଫ୍ରେଶ୍ ଏନଭାରମେଣ୍ଟ ଦେବ, ଯୋଉ ଏନଭାରମେଣ୍ଟରେ ଆପଣ ବହୁତ କିଛି ଡିଜିଜ୍ରୁ ଆପଣ ସେଭ୍ ହେଇପାରିବେ। ଇଏ ଆପଣଙ୍କର ଯଦି ଗୋଟେ ଗଛଟିଏ ଲଗେଇବ, ତାହେଲେ ଗୋଟେ ଗଛ ଦ୍ୱାରା ବେନିଫିଟ୍ସ। ଆଉ ଗଛ ଗୋଟେ ଲଗେଇବା ଦ୍ୱାରା ସେ କେତେ ନା କେତେ ମାନେ ଆମର ଟକ୍ସିକ୍ ଯୋଉ ଗ୍ୟାସେସ୍ ଅଛି, ଗ୍ୟାସେସ୍କୁ ଆବଜର୍ଭ କରେ। ଯୋଉ ଗ୍ୟାସେସ୍ ହେଲା କାର୍ବନ ଡାଇଅକ୍ସାଇଡ ହେଲା, କାର୍ବନ ମନୋକ୍ସାଇଡ ହେଲା, ସଲଫର ଡାଇଅକ୍ସାଇଡ ହେଲା, ଏମିତି ବିଭିନ୍ନ ପ୍ରକାର ଯୋଉ ଡେଞ୍ଜରସ୍ ଟୁ ଡେଞ୍ଜରସ୍ ଗ୍ୟାସ୍ ଗୁଡାକୁ ସେ ଅବଜର୍ଭ କରେ, ଯାହାଦ୍ୱାରା କି ଆମେ ହେଲ୍ଦି ଆଉ ସୁସ୍ଥ ରହିପାରିବା। ତ ଇଏ ଗୋଟେ ଗଛର ବେନିଫିଟ୍। ଆଉ ଯଦି ଗୋଟେ ଗଛ ନ ରହିବ, ତାହେଲେ ଏ ସବୁ କିଛି ଡେଫିସିଟ୍ ଆପଣମାନେ ପାଇବେ, ଏ ସବୁ କିଛି ଡେଫିସିଟ୍। ପ୍ଲସ୍ ମେଜର ଯୋଉ ଅଛି, ଗଛରୁ ଆପଣ ଯଦି ଇଣ୍ଡିଆର ଡାଟା ନେବେ, ଯେତେ ବି ମେଡିସିନ ପ୍ରିପେୟାର ହେଉଛି, ସେ ମେଡିସିନ୍ସ ଭିତରେ 25% of medicines are made by trees. ସେ ଗଛରୁ ହିଁ ତିଆରି ହୁଏ 25% ଅଫ୍ ମେଡିସିନ୍ସ। ଏଇ ଯୋଉ 25% ମେଡିସିନ୍ସ ଯୋଉ ତିଆରି ହେଉଛି, ଇଏ ବି ଆପଣଙ୍କର ଆବସେନ୍ସ ହେଇଯିବ। ତାହେଲେ ଗୋଟେ ଗଛ is equal to lot of life. ଗୋଟିଏ ଗଛ ସେ କେତେ ନା କେତେ ଲାଇଫକୁ ସେ ବଞ୍ଚାଇ ପାରେ। ବଟ୍ ଆମେ ବର୍ତ୍ତମାନ ସବୁ ଜାଗାରେ ଗଛ କାଟିବାରେ ବ୍ୟସ୍ତ ଅଛନ୍ତି। ଆଉ ବର୍ତ୍ତମାନ ଗଛ କାଟିକି ପରେ ଲଗାଇବା ଭାବିବା ତ ବହୁତ ସମୟ ଲସ୍ ହେଇଯିବ। ତ ବର୍ତ୍ତମାନ ଆମର ଟାଇମ୍ ଆସିଛି, ଯୋଉଠି ବି ହଉନା କାହିଁକି ଆମେ ଡେନ୍ସ ଟୁ ଡେନ୍ସ ଗଛ ଲଗେଇବା, ଯୋଉ ଦ୍ୱାରା କି ଇନ୍ ଫ୍ୟୁଚରରେ ଆମର ଯୋଉ ପ୍ରୋବ୍ଲେମ ଆସୁଛି, ସେ ପ୍ରୋବ୍ଲେମକୁ ଆମେ ଏଡ଼ାଇ ପାରିବା। ଆଉ ଇଏ ଇଣ୍ଡିଆର fact data, after 10 years everyone should be bear, everyone we should bear oxygen kit if we will not plant tree nowadays. So I hope everyone you understand this video and this is a very small message, but ସମସ୍ତଙ୍କୁ ମୋର ଅନୁରୋଧ ରହିବ, ଯୋଉଠି ବି ହଉନା କାହିଁକି, ୱିଦାଉଟ୍ ଏନି ଇଭେଣ୍ଟସ୍ ସମସ୍ତେ ଯୋଉଠି ନା ଯୋଉଠି ଗୋଟେ ଗଛ ଲଗାନ୍ତୁ ଆଉ ସମାଜକୁ ଆଉ ସୋସାଇଟିକୁ ଗୋଟେ କ୍ଲିନ୍ ଏୟାର, ଗୋଟେ ସୁସ୍ଥ ପରିବେଶ ଦିଅନ୍ତୁ। ଇଏ ହିଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୋର ଗୋଟିଏ ଛୋଟିଆ ବାର୍ତ୍ତା। ହୋପ୍ ଆପଣମାନେ ଭିଡ଼ିଓଟି ବୁଝିପାରିଥିବେ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।